ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ବାଳୁତ ବୀର ସେ। ତ ଏଠି ଜଣେ ବାଳକ ଅବସ୍ଥାରେ କିପରି ଭାବରେ ସେ ବୀର ସାଜିଥିଲେ, ତ ସେଇ ବୀର ବାଳକ ଜଣକ କିଏ, ଏ ବିଷୟଟିକୁ ଆମେ ପଢ଼ିଲେ ଅବଭିୟସଲି ଆମେ ବୁଝିଯିବା। ବାଳୁତ ବୀର ସେ କବିତାର କବି ଯିଏକି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଆମେ କବି ପରିଚୟ ବୁଝିବା। କବି ପରିଚୟ ବୁଝିଲା ପରେ ଦେନ୍ ଆମେ କବିତାର ପୃଷ୍ଠଭୂମିକୁ ବୁଝିବା। ତ କବି ଅନନ୍ତ ପଟ୍ଟନାୟକ ଯିଏକି ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି ଥିଲେ। ଓକେ, ଆଧୁନିକ ସାହିତ୍ୟ, ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର, ଆଧୁନିକ ସାହିତ୍ୟ ଜଗତର କବିମାନଙ୍କ ମଧ୍ୟରେ ଇଏ ଜଣେ ଶ୍ରେଷ୍ଠ କବି ଥିଲେ। ତାଙ୍କ କବିତାରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କରିବା, ଯେଉଁମାନେ କି କୃଷକ, ଶ୍ରମିକ, ଦିନମଜୁରିଆ, ଖଟିଖିଆ, ଏବଂ ସେମାନଙ୍କ ପାଇଁ ହିଁ ତାଙ୍କ କବିତା ମାଧ୍ୟମରେ ସମବେଦନାର ସ୍ୱର ଦେଖିବାକୁ ମିଳେ। ଏକ ଶ୍ରେଣୀହୀନ ସମାଜ ଏବଂ ପ୍ରତିଷ୍ଠା ପାଇଁ ଏବଂ ତାର ଆହ୍ୱାନ ପାଇଁ ବି ମଧ୍ୟ କବିତାର ତାଙ୍କର ମୁଖ୍ୟ ସ୍ୱର ଯଦି କହିବା ସେଇଟା ହିଁ ଥିଲା। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କରିବା, ତାଙ୍କ ପାଇଁ କିଛି କାର୍ଯ୍ୟ କରିବା, ଯେଉଁଥିରେ କି ସମାଜରେ ବହୁ ପୁରାତନ କାଳରୁ ପ୍ରଚଳିତ କ'ଣ ହେଉଥିଲା ନା ଧର୍ମାନ୍ଧତା, ମାନେ ଧର୍ମ ଭେଦଭାବ, ଧର୍ମକୁ ଭେଦଭାବ, ମାନେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ପାର୍ସୀ, ତ ଯାହା ବି ଥିଲେ ସେମାନଙ୍କ ଭିତରେ ଯେଉଁ ଧର୍ମାନ୍ଧତା ଦେଖା ଦେଉଥିଲା, ତ ତାକୁ ଦୂର କରିବା। ଅନ୍ଧବିଶ୍ୱାସ, ଯେଉଁ ଆମେ ଅନ୍ଧବିଶ୍ୱାସ ଯଦି କହିବା, ଏକ୍ଜାମ୍ପଲ୍ ଗୁଣି ଗାରେଡ଼ି, ଏସବୁ ବିଷୟକୁ ଅନ୍ଧବିଶ୍ୱାସ ବୋଲି କୁହାଯାଏ। କୁସଂସ୍କାର, ଯେମିତିକି ସତୀଦାହ ପ୍ରଥା ଏକ କୁସଂସ୍କାର। ଅତ୍ୟାଚାର, ଯେଉଁମାନେ କି ବିଧବା ହେଇଯାଉଥିଲେ ସେମାନଙ୍କ ମାନେ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଥିଲା, ତେଣୁ ଏଇ ଯେଉଁ ଅତ୍ୟାଚାର, ବ୍ରିଟିଶ ମାନେ ବି ଅତ୍ୟାଚାର କରୁଥିଲେ, ତ ସେଇ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଓକେ, ତ ଯଦି କହିବା ଅନ୍ଧବିଶ୍ୱାସ, ଅତ୍ୟାଚାର, ଧର୍ମାନ୍ଧତା, ଏଇ ସେ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର କେତେକ କବିତାର ନୂତନ ଯୁଗ ସୃଷ୍ଟିର ଆହ୍ୱାନ ଏବଂ ଜାତୀୟତାବାଦୀ ଚେତନା ମଧ୍ୟ ପରିଲକ୍ଷିତ ହୁଏ। ଜାତୀୟତାବାଦୀ ମାନେ ନୂଆ ସମାଜ ସୃଷ୍ଟି କରିବା, ଜାତି ପ୍ରତି ଭଲ ପାଇବା, ତ ଏଇସବୁ ଜାତୀୟତାବାଦୀର ଯେଉଁ ଚେତନା ମଧ୍ୟ ତାଙ୍କ କବିତା ମାଧ୍ୟମରେ ଆମକୁ ଦେଖାଯାଏ। ତାଙ୍କ ଦ୍ୱାରା ରଚିତ ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ଏବଂ ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କର ସ୍ୱାତନ୍ତ୍ର୍ୟ ପରିପ୍ରକାଶ କରେ। ତ ତାଙ୍କର ଯେଉଁ ସାରସ୍ୱତ ସୃଷ୍ଟି ଗୁଡ଼ିକ ମଧ୍ୟରେ ଯଦି ଦେଖିବା, ଶାନ୍ତି ଶିଖା ଏବଂ ତର୍ପଣ କରି ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଏଭଳି ସେ ବହୁତ ସାରା ପ୍ରତିଭାର ପରିଚୟ ମଧ୍ୟ ପ୍ରଦାନ କରିଛନ୍ତି। କବି ଅନନ୍ତ ପଟ୍ଟନାୟକ ଏଇ ଯେଉଁ କବିତାରେ ବର୍ଣ୍ଣନା କରିଛନ୍ତି ବାଳୁତ ବୀର ସେ କେଉଁ ବାଳକ ବିଷୟରେ କହିଛନ୍ତି ନା, ଏଇଠି ଯେଉଁ ବାଳକ କଥା କହିଛନ୍ତି, ସେ ଦେଶ ପାଇଁ ସେ କ'ଣ କରିଛି ନା ତାର ଜୀବନ ଦେଇଛି। ତ କିଏ ସେଇ ବାଳକ? ଏତେ ବାଳୁତ ବୀର, ସେମାନେ ବାଳକ ଅବସ୍ଥାରେ ସେ ବୀର ହେଇଗଲା, କିଏ ସେ? ଏଇଠି ଯଦି କହିବା ମାତ୍ର 12 ବର୍ଷର ଗୋଟିଏ ଛୋଟିଆ ବୀର ବାଳକ, ତା ନାଁ ଥିଲା ବାଜି ରାଉତ। ତ ସେ ବାଜି ରାଉତଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଦେଶବତ୍ସଳ କବିପ୍ରାଣ ବାଳକ ବାଜି ରାଉତର ଦେଶପ୍ରୀତିକୁ ନେଇକରି ଏ କବିତାକୁ ରଚନା କରିଛନ୍ତି। ତେଣୁ ବାଜି ରାଉତର ଯେଉଁ ଦେଶପ୍ରେମ ଥିଲା, ଓକେ, ତ ସେ ତା ଦେଶକୁ କେତେ ପରିମାଣରେ ଭଲ ପାଉଥିଲା ଏ କବିତା ମାଧ୍ୟମରେ ଆମେ ବୁଝିପାରିବା। ପ୍ରକୃତରେ ବାଜି ରାଉତ କେତେ କେମିତି ସେ ଦେଶ ପାଇଁ ଜୀବନ ଦେଲା, କେତେ ସେ ତା ଦେଶକୁ ଭଲ ପାଉଥିଲା, ଏ କବିତାଟିକୁ ଆମେ ପଢ଼ିଲେ ଆମେ ବୁଝିପାରିବା। ଓକେ, ଆମେ ବିଷୟବସ୍ତୁକୁ ଯିବା, ଦେଖିବା। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ, ନାହା ଭିଡ଼ି ବିଲ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ପିଲେ, ଏଇଟା ହେଉଛି ଗୋଟେ ବରଷାର ସମୟର କଥା, ବଟ୍ ମୁଁ ୟା ପୂର୍ବରୁ କିଛି କହି ନେଉଛି ଯେ ଏଇ ଯେଉଁ ବାଜି ରାଉତ କଥା କୁହାଯାଉଛି, ତ ଏଇଠି ଯେଉଁ ବାଜି ରାଉତ କଥା କୁହାଯାଉଛି, ଏ ବାଜି ରାଉତ ଯିଏକି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଅନ୍ତର୍ଗତ ଗୋଟିଏ ଗାଁ, ଯାହାର ଗାଁ ନାଁ ଥିଲା ନୀଳକଣ୍ଠପୁର। ସେ ଗାଁରେ ଗୋଟିଏ ଗରିବ ଖଣ୍ଡାୟତ ଘରେ ସେ ଜନ୍ମ ଲାଭ କରିଥିଲେ। ବୁଝିପାରିଲ? 12 ବର୍ଷର ଗୋଟିଏ ନାଉରୀ ପିଲା ସେ ଥିଲେ, ଯେ କି ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମରେ ଗୋଟିଏ ଗରିବ ଖଣ୍ଡାୟତ ଘରେ ସେ ଜନ୍ମ ଲାଭ କରିଥିଲେ। ତ ସେତେବେଳେ 1938 ମସିହାରେ ଗଡ଼ଜାତ ପ୍ରଜା ଆନ୍ଦୋଳନ ଚାଲିଥିଲା। ତ ସେଇଠି ସାହି ଭାଇମାନଙ୍କର ନିଷ୍ପତ୍ତିରେ ଯେତେବେଳେ ବ୍ରିଟିଶ ମାନେ କ'ଣ କରିବେ, ତ ବ୍ରିଟିଶ ମାନେ ଅତ୍ୟାଚାର କରୁଥିଲେ ନା, ଢେଙ୍କାନାଳକୁ ବି ନିଜ ଅଧୀନରେ ନେବା ପାଇଁ ସେମାନେ ଆସିଯାଇଥିଲେ। ତ ପ୍ରଥମେ ପହଞ୍ଚିଥିଲେ ବ୍ରାହ୍ମଣୀ ନଦୀ ଘାଟ। ତେଣୁ ବ୍ରାହ୍ମଣୀ ନଦୀ ଘାଟକୁ ଯଦି ପାର କରିବେ, ନୀଳକଣ୍ଠପୁର ଗ୍ରାମକୁ ସେମାନେ ପହଞ୍ଚିଯିବେ। ଆଉ ନୀଳକଣ୍ଠପୁର ଗ୍ରାମରେ ପହଞ୍ଚିଲା ମାନେ ସେଠାରେ ଥିବା ଖଣ୍ଡାୟତ ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତ ସେମାନଙ୍କୁ ମାନେ ସେମାନେ ଯେଉଁ ଥିଲେ କି ବ୍ରିଟିଶମାନଙ୍କର ବିପକ୍ଷରେ ଥିଲେ, ତେଣୁ ବ୍ରିଟିଶକୁ ଏଇ ଜିନିଷଟା ଭଲ ଲାଗୁନଥିଲା। ତେଣୁ ସେମାନେ ବ୍ରିଟିଶମାନଙ୍କ କବଳରୁ ନିଜ ଗ୍ରାମ ବା ନିଜ ଜିଲ୍ଲା ଢେଙ୍କାନାଳକୁ ରକ୍ଷା କରିବା ପାଇଁ ସେମାନେ ବ୍ରାହ୍ମଣୀ ଘାଟକୁ, ନଦୀ, ବ୍ରାହ୍ମଣୀ ଯେଉଁ ନଦୀ ଘାଟ ଥିଲା ତାକୁ ସେ ଜଗିକି ବସିଥିଲେ। ଯଦି ସେମାନେ ନଦୀ ଘାଟ ପାର ହେବେ ତେବେ ଯାଇକି ସେମାନେ ଆକ୍ରମଣ କରିବେ ନା। ତେଣୁ ନଦୀ ଘାଟକୁ ଜଗିବାର ଜଣକୁ ଦାୟିତ୍ୱ ଦିଆଯାଇଥିଲା। କାହାକୁ ଦିଆଯାଇଥିଲା ନା ଏଇ ବାଜି ରାଉତ ଆଉ ତାର କିଛି ସାଙ୍ଗସାଥି। ତ ଏଇଠି ବାଜି ରାଉତଙ୍କ କଥା କୁହାଯାଏ, ବାଜି ରାଉତଙ୍କୁ ବି ମଧ୍ୟ ଜଗିବା ପାଇଁ କୁହାଯାଇଥିଲା। କେଉଁମାନେ କୁହାଯାଇଥିଲା ବୁଝିପାରୁଛ ତ? ଗଡ଼ଜାତ ପ୍ରଜା ଆନ୍ଦୋଳନର ଯେଉଁ ସାହି ଭାଇମାନେ, ଏଠି ମୁଁ ବୁଝେଇ ନେବି। ଓକେ, ସାହି ଭାଇମାନେ ତାଙ୍କୁ ହିଁ ଆଦେଶ ଦେଇଥିଲେ ବ୍ରାହ୍ମଣୀ ଘାଟ ନଦୀ ଘାଟ ଜଗିବା ପାଇଁ। ଓକେ, ତେଣୁ ବ୍ରିଟିଶ ଫୌଜ କ'ଣ କରୁଥିଲେ? ଚାହୁଁଥିଲେ କି ଯେ ସେମାନେ ନଦୀ ପାର ହେଇଯାଆନ୍ତୁ, ନଦୀ ପାର ହେବେ, ଦେନ୍ ସେଠି ଯାଇକିରି ତାଙ୍କର ଯେଉଁ କାର୍ଯ୍ୟ, ଯେଉଁ ଲକ୍ଷ୍ୟ ନେଇକିରି ଆସିଛନ୍ତି, ତାଙ୍କ ଲକ୍ଷ୍ୟକୁ ସେ ସାଧିତ କରିପାରିବେ। ଓକେ, ତ ସେଇ ସମୟର ଘଟଣାକୁ ଏଠି ବର୍ଣ୍ଣନା କରାଯାଇଛି। ତ ମୁଁ କହିନେଉଛି, ଓକେ, କବିତାକୁ ବୁଝିଲେ ମୁଁ ଅଲମୋଷ୍ଟ ଯେତିକି କହିଛି ତା ଭିତରେ ତୁମେ ବୁଝି ନେବ। ଓକେ, ବରଷା ବିଜୁଳି ଖେଳୁଥିଲା ରାତି କୋଳେ। ତ ଯେଉଁ ସମୟରେ ବ୍ରିଟିଶ ମାନେ ଆସିଥିଲେ ସେଇ ସମୟର କଥା, ସେଇ ଦିନର ଘଟଣା। ସେଇ ସମୟରେ ବରଷା ବିଜୁଳି ଖେଳୁଥିଲା, ମାନେ ରାତ୍ରି ଅଧ ଯେତେବେଳେ କି ବର୍ଷା ଜୋରସୋରେ ଆସିଥିଲା ଏବଂ ଘଡ଼ଘଡ଼ି ବି ମଧ୍ୟ ହେଉଥିଲା। ନାଚୁଥିଲା ନଈ ବା ବତାସିର ବେଳେ, ନାଚୁଥିଲା ନଈ। ତ ଭୀଷଣ ପବନ ହେବା ଦ୍ୱାରା ନଦୀ କୂଳର ପବନ ମଧ୍ୟ, ନଦୀ ବି ମଧ୍ୟ କ'ଣ ହେଉଥିଲା ନା ପବନର ତାଳେ ତାଳେ ନାଚୁଥିଲା, ମାନେ ତାର ଢେଉ ଅଧିକ ବଢ଼ି ଚାଲୁଥିଲା। ନାଚୁଥିଲା ନଈ ବା, ବା କହିଲେ ପବନ, ପବନ ଏବଂ ବତାସି କହିଲେ ଏଠି ଝଡ଼, ଝଡ଼ ବତାସି, ଝଡ଼ ପବନର, ଝଡ଼ ପବନ ଜୋରସରେ ହେଉଥିଲା ଏବଂ ବର୍ଷା ବିଜୁଳି ବହୁତ ଜୋରସରେ ଆସିଥିଲା। ଓକେ, ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ। ନାହା, ନାହା ବୋଲି ଏଠି କାହାକୁ କୁହାଯାଇଛି ନା ଏଠି ନାହା ବୋଲି ଯଦି କହିବା ଏଠି ଡଙ୍ଗାକୁ କୁହାଯାଇଛି। ନାହା ଭିଡ଼ି ବିଲରେ, ତ ଆମେ ଯଦି କହିବା ଡଙ୍ଗା ତ ବିଲରେ ନଥାଏ, କେଉଁଠି ଥାଏ? ନଦୀ କୂଳରେ ଥାଏ। କିନ୍ତୁ ଏଠି ନାହାକୁ ମାନେ ଡଙ୍ଗାକୁ ବିଲ ମଧ୍ୟକୁ ଭିଡ଼ିକି ନିଆଯାଇଥିଲା। ନାହା ଭିଡ଼ି ବିଲେ, ବିଲେ ମାନେ ଏଠି ବିଲ କଥା କୁହାଯାଉଛି, ବିଲ ମାନେ ପଡ଼ିଆ ଯେଉଁଟା କହୁଛେ ଆମେ। ଓକେ, ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ। ତ ଡଙ୍ଗାରେ ସେ ଡଙ୍ଗାକୁ କ'ଣ ଭିଡ଼ି ନେଇଛି ବିଲକୁ ବା ରେଡ଼ି ହେଇକରି ଅଛି ବିଲ ମଧ୍ୟରେ। ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ଶୋଇଥିଲା ଚେଇଁ ମାନେ ଚେଇଁକି ଶୋଇବା ମାନେ ବୁଝିପାରୁଛ ତ? ଓକେ, ପୁରା ଗାଢ଼ ନିଦରେ ନୁହେଁ ଯେଉଁଟାକୁ ଆମେ କହୁଛେ। ଶୋଇଥିଲା ଚେଇଁ ଉଭାରି, ଉଭାରି କହିଲେ ମାନେ କ'ଣ ନା ନାଁରେ କାତ ଡେରି ଦେଇକିରି, ଓକେ, ବା ଠିଆ କରେଇଦେବାକୁ ଏଇଠି କୁହାଯାଇଛି ଉଭାରି। ନାହା ବିଡ଼ି ସରି ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। କାତ ତ ତୁମେ ଜାଣିଛ ତ, ଡଙ୍ଗା ଯେଉଁ କାତ ବାହୁଲାନ୍ତି। ଓକେ, ତ ସେ କ'ଣ କରିଥିଲା ନା ଭୀଷଣ ଯେତେବେଳେ ମାନେ ଗୋଟେ ବର୍ଷା ରାତିର ଘଟଣା ଗୋଟେ କବି ବର୍ଣ୍ଣନା କରିଛନ୍ତି, ଯେଉଁ ସମୟରେ କି ଆକାଶରେ ବିଜୁଳି ବରଷା ଖେଳି ଉଠିଥିଲା ଏବଂ ମେଘ ପବନ ବର୍ଷା ବତାସି ସାଙ୍ଗକୁ ଯେତେବେଳେ ବିଜୁଳି ଚମକ ମାନେ ଏତେ ବହୁତ ଜୋରସୋରେ ହେଉଥିଲା ଯେ ଭୟଙ୍କର ପରିବେଶ ଲାଗୁଥିଲା। ହେଲେ ସେତେବେଳେ ଗୋଟିଏ ବାଳକ ଯିଏକି ମଙ୍ଗରେ ହାତକୁ ରଖିକିରି ନା ମୁଣ୍ଡରେ କାତ ଏବଂ ଆହୁଲାକୁ ଡେରି ଦେଇକିରି ସେ ନାଁ ଉପରେ କ'ଣ କରିଛି ନା ଠିଆ ହେଇଛି। କିଏ ଶୋଇଥିଲା, ମାନେ ଚେଇଁ ଚେଇଁକିରି ଶୋଇଥିଲା। କିଏ ନା ଗୋଟିଏ ନାଉରୀ ଟୋକା। ନାଉରୀ ଟୋକା ସେ ନାଉରୀ ଟୋକା ମାନେ ଯିଏ ଡଙ୍ଗା ଚଲାନ୍ତି ତାଙ୍କୁ ଏଠି ନାଉରିଆ କହନ୍ତି। ତ ନାଉରୀର ପିଲା, ଓକେ, ଯିଏ ଡଙ୍ଗା ଚଲାନ୍ତି ତାରି ପିଲା ହିଁ ସେ ଜଗିକି ଥିଲା। ତ କେମିତି ଜଗିଥିଲା ନା ଦେଶର ଆଦେଶ ପାଇଁ। ଏଠି ଦେଶ କହିଲେ ଗଡ଼ଜାତ ପ୍ରଜାମଣ୍ଡଳର ଆଦେଶ ବୋଲି କହିବା। ଦେଶର ଆଦେଶ ପାଇଁ ମାନେ ଦେଶର ଆଦେଶ ବୋଲି ଏଠି କାହାକୁ କୁହାଯାଇଛି ନା ଗଡ଼ଜାତ ପ୍ରଜାମଣ୍ଡଳର ଆଦେଶରେ ସେ ବ୍ରାହ୍ମଣୀ ନଦୀଘାଟକୁ ଜଗିଥିଲା। ଓକେ, ତ ସନ୍ଧ୍ୟାବେଳୁ ସେ ଘରୁ ବାହାରିକି ଯାଇକିରି ସେଠି ସେ ଜଗିଛି କେଉଁଠି ନା ବ୍ରାହ୍ମଣୀ ନଦୀଘାଟ। ତ ବ୍ରାହ୍ମଣୀ ନଦୀଘାଟ ଜଗିବାର କାରଣ ତାହେଲେ ବୁଝିପାରିଲ କ'ଣ ପାଇଁ? ଆମେ ଏପର୍ଯ୍ୟନ୍ତ ବୁଝିନେ ଯେ ସେ କ'ଣ ପାଇଁ। ତ ମୁଁ କହିନେଉଛି ଯେ ବ୍ରିଟିଶମାନଙ୍କୁ ଗାଁ ପାର କରେଇ ନ ଦେବା ପାଇଁ, କାହିଁକିନା ଗୋଟିଏ ହିଁ ମାର୍ଗ ଥିଲା ଯେ କି ବ୍ରାହ୍ମଣୀ ନଦୀକୁ କ୍ରସ୍ କଲେ ବା ପାର ହେଲେ ସେମାନେ ନୀଳକଣ୍ଠପୁର ଗ୍ରାମକୁ ଯିବେ। ଓକେ, ଏବଂ ସେଠି ତାଙ୍କର ଯାହା କାର୍ଯ୍ୟ ସେଇଟା ସମ୍ପାଦନ କରିବେ, କିନ୍ତୁ ସେଇଟା ଚାହୁଁନଥିଲେ। ତେଣୁ ଗ୍ରାମବାସୀ ମିଳିକରି ବା ପ୍ରଜାମଣ୍ଡଳ, ଯେଉଁ ଗଡ଼ଜାତ ପ୍ରଜାମଣ୍ଡଳ ଥିଲା, ତ ତାର ଆଦେଶରେ ସେ ବ୍ରାହ୍ମଣୀ ନଦୀଘାଟ ଜଗିଥିଲା। ଓକେ, ତ ଦେଶର ଆଦେଶ ପାଇଁ ମାନେ ଏଠି କାହାର ଆଦେଶ ନା ଗଡ଼ଜାତ ପ୍ରଜାମଣ୍ଡଳର ଆଦେଶରେ। ଓକେ, ତାକୁ ଦାୟିତ୍ୱ ଦିଆଯାଇଥିଲା। ନେଇଥିଲା ନାହା ସଞ୍ଜୁ ବିଲକୁ ବାହି, ବିଲକୁ ବାହି ନେଇଥିଲା ସଞ୍ଜ ହେବା ପୂର୍ବରୁ। ତ ସେ କ'ଣ କରିଥିଲା ନା ସନ୍ଧ୍ୟାରୁ ଘରୁ ବାହାରିକିରି ସେ ଯାଇକିରି ଡଙ୍ଗାକୁ କ'ଣ କରିଛି ନା ବିଲ ମଧ୍ୟକୁ ବାହି ନେଇଥିଲା, ମାନେ ଟାଣିକିରି ନେଇଯାଇଥିଲା। ଓକେ, ଏତିକି ଭଲସେ ବୁଝିଲ। ନେକ୍ସଟ ଆମେ ଆଗକୁ ଯିବା। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ବିହଗେ ନ ଉଠୁ କଳ କାକଳିରେ ମାତି, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି, ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ପୂର୍ବ ଆକାଶେ, ଆମେ ଜାଣିଛେ ପୂର୍ବ ଦିଗରେ ଆମର ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ପୂର୍ବରୁ ଉଦୟ ହେଲେ ତାହେଲେ କେଉଁ ଦିଗରେ ଅସ୍ତ ହୁଅନ୍ତି ନା ପଶ୍ଚିମ ଦିଗରେ, ବୁଝିଲା? ତ ପୂର୍ବ ଆକାଶରେ ଫିକା ନ ପଡ଼ୁଣୁ ରାତି, ତ ରାତି ଫିକା ନ ହଉଣୁ ବା ବିହଗ ମାନେ ଏଠି ପକ୍ଷୀ ଜଗତକୁ କୁହାଯାଏ ଯେ ବିହଗ ମାନେ କ'ଣ କରନ୍ତି ନା ଯେତେବେଳେ ସକାଳ ସମୟ ଆସିଯାଏ ତ ପକ୍ଷୀମାନେ କଳକାକଳିରେ ସେମାନେ ନୂତନ ଦିନର ଆବାହନ କରନ୍ତି। ତ ଏଠି ସୂର୍ଯ୍ୟ ଆସିନାହାନ୍ତି ପୂର୍ବ ଦିଗରେ କି ପକ୍ଷୀ ଜଗତ ବି ଉଠି ନାହାନ୍ତି, ଅନ୍ଧାର ତଳୁ ମାନେ କିଛି ପାହାନ୍ତିଆ ପାହାନ୍ତିଆ ହେଇଛି, ଅନ୍ଧାର ସମୟରେ କେତୁଟା ଅସୁର ଆଖି। ତ ଏଠି ଯେଉଁ ଅସୁର ଆଖି କଥା କୁହାଯାଇଛି, ଏଠି ଅସୁର ଆଖି ବୋଲି ବ୍ରିଟିଶମାନଙ୍କର ବା ଇଂରେଜର ସୈନ୍ୟମାନଙ୍କର ଆଖିକୁ କୁହାଯାଇଛି। ତ ସେମାନଙ୍କ ଆଖିକୁ ଅସୁର ଆଖି ବୋଲି କାହିଁକି କୁହାଯାଇଛି? ତ ସେମାନଙ୍କର ଯେଉଁ କାର୍ଯ୍ୟ, ସେମାନେ ଯେଉଁ କାର୍ଯ୍ୟ କରୁଥିଲେ, କ'ଣ କାର୍ଯ୍ୟ କରୁଥିଲେ ନା ତାଙ୍କର ଆମ ମାନେ ବ୍ରିଟିଶ ମାନେ ସେତେବେଳେ ବସ୍ ଉଠ କରୁଥିଲେ, ତାଙ୍କ ବନ୍ଧୁକ ମୁନରେ ବହୁତ ଅତ୍ୟାଚାର କରୁଥିଲେ, ସେମାନେ ଅମାନୁଷିକ କାର୍ଯ୍ୟ କରୁଥିଲେ। ଅମାନୁଷିକତା କାର୍ଯ୍ୟ ମାନେ ଯେଉଁଠିକି ମାନବତା ନଥିବ ସେଇଭଳିଆ କାର୍ଯ୍ୟ କରୁଥିଲେ। ବହୁତ କ୍ରୂରତା, ବହୁତ ନିଷ୍ଠୁରତା, ମଣିଷକୁ ସେମାନେ ଯେମିତି କହନ୍ତି ନା ପୋକ ମାଛି ପରି କ'ଣ କରନ୍ତି ନା ହଇରାଣ କରନ୍ତି। ତେଣୁ ପୋକ ମାଛି ଭଳି ଯେଉଁମାନେ ହଇରାଣ କରନ୍ତି ସେମାନଙ୍କୁ ଅସୁର କୁହାଯିବନି ତ ଆଉ କ'ଣ କୁହାଯିବ? ତ ସେଇମାନଙ୍କୁ ହିଁ ଏଠି ଅସୁର ଆଖି ବୋଲି କୁହାଯାଇଛି। ମାନେ ବ୍ରିଟିଶ ପୋଲିସ ଫୌଜକୁ ଅସୁର ଭାବେ ବର୍ଣ୍ଣନା କରାଯାଇଛି ଏବଂ ସେଇମାନଙ୍କର ଘୃଣ୍ୟ କାର୍ଯ୍ୟ ପାଇଁ ତାକୁ ହିଁ ଅସୁର କୁହାଯାଇଛି। ଓକେ, ତ ସେଇ ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି। ତ କିଏରେ ନାଉରି ବୋଲି ସେମାନେ ନଦୀ କୂଳ ପାଖରେ ଛିଡ଼ା ହୋଇ ଡାକିଛନ୍ତି। ଘାଟ କହିଲେ ଆମେ କହୁଛେ ନଦୀ ଘାଟ, ମାନେ ନଦୀ କୂଳ ପାଖରେ କ'ଣ ଥାଏ? ଡଙ୍ଗା ଘାଟ, ଘାଟ କହନ୍ତି। ଓକେ, ତ ଘାଟ ପାଖରେ ଛାଡ଼ି ଠିଆ ହେଇକରି ଡାକ ଛାଡ଼ିଲେ, କିଏରେ ନାଉରି ଅଛ, କିଏରେ ନାଉରି, ମାନେ ସେ ଡଙ୍ଗାରେ ପାର ହେବେ ନା। କିଏରେ ନାଉରି ଘାଟରୁ ଉଠିଲା ଡାକି, ମାନେ ଏଇଭଳି ସେ କିଏରେ ଅଛ, କିଏରେ ଅଛ କହିକି ସେ ଡାକ ଛାଡ଼ିଛନ୍ତି। କେଉଁମାନେ ନା ବ୍ରିଟିଶ ମାନେ। ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ଆଣରେ ବେଗେ ମାନେ, ବେଗେ ମାନେ ଜଲ୍ଦି। ଓକେ, ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ନାହା ମାନେ ଡଙ୍ଗା, ଡଙ୍ଗା କୂଳରେ ଆସିକରି ଲଗା, ନଦୀ କୂଳ। ଓକେ, ଦୁଇଟା କୂଳ, କରେ ହର୍ଷଉ ଯେଉଁଟା ଆସିବ ସେଇଟା ବଂଶ, ଏଠି କରେ ଦୀର୍ଘ ଆସିଲା ମାନେ ନଦୀ କୂଳ। ଓକେ, ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ତୁ ଜଲ୍ଦି ଜଲ୍ଦି ଆସେ, ଆଉ କ'ଣ ନା ନଦୀରେ, ନଦୀ କୂଳ ପାଖରେ ଡଙ୍ଗାକୁ ଲଗା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ତେଣୁ ଯେହେତୁ ଆମେ ତୋ ଗାଁ ତୋ କଥା ଜାଣିନୁ, ତୋ ଗାଁ ବିଷୟରେ ଜାଣିନୁ, ତେଣୁକରି ଆମକୁ ତୁରନ୍ତ ଆସିକରି ତୁ ନଦୀ ପାର କରେଇଦେ। ମାନେ ଏଇଭଳି ଭାବରେ ସେ କର୍କଶ ସ୍ୱର ଯେମିତି କହିଲେ ଚିଲେଇ ଚୁଲେଇକିରି କହିଲେ। କେଉଁମାନେ ନା ଏଠି ବ୍ରିଟିଶର ଫୌଜ ମାନେ ଆସିକିରି କହିଲେ। ଓକେ, କ'ଣ କହିଲେ ଭଲସେ ବୁଝିପାରିଲ I Hope. Next କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଏତିକିରେ ଯାହା ବି ତୁମର ଡାଉଟ୍ ଅଛି ତୁମେ ନିହାତି ଭାବରେ ମୋତେ ପଚାରିପାରିବ। Okay, thank you.